ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ବନେଇବା, ଯାହାର ନାଁ ହେଉଛି ପିଆଜି। ପିଆଜି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଏବଂ ବନେଇବା ବହୁତ ସହଜ ଏବଂ ଖୁବ୍ କମ୍ ସମୟ ଲାଗିଥାଏ। ଆପଣ ଏଠି ସାଉଣ୍ଡ ଶୁଣିପାରୁଛନ୍ତି, ଆମ ପିଆଜି ଏଠି କେତେ କ୍ରିସ୍ପି ହେଇଛି ଆଉ ଭିତରୁ ଦେଖନ୍ତୁ, ବିଲକୁଲ ପରଫେକ୍ଟ ପିଆଜି ବନିକି ରେଡ଼ି ହେଇଛି। ତେବେ ଚାଲନ୍ତୁ ଏ ପିଆଜି ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ପିଆଜ, 7ରୁ 8 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି। ଆଉ ପିଆଜିରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଜୁଆଣି, ଅଳ୍ପ ଟିକେ କଟା ଧଣିଆ ପତ୍ର ଏବଂ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଏବଂ ଛାଣିବା ପାଇଁ କିଛି ତେଲ। ତ ପ୍ରଥମେ ପିଆଜି ପାଇଁ ପିଆଜକୁ ଆମେ ଲମ୍ବା ଲମ୍ବା ପତଳା ପତଳା କରି କାଟି ନେବା। ତ ପିଆଜର ଦୁଇ ସାଇଡ଼୍ ଏଇ ଯେଉଁ ଭୁଣ୍ଡି ପାଖଟାକୁ ଆମେ ଭଲସେ କଟ୍ କରିଦେବା, ଯାହାଦ୍ୱାରା ପିଆଜ ପତଳା ପତଳା କାଟିଲା ପରେ ତା'ର ଲେୟାର ଗୁଡ଼ିକ ଇଜିଲି ଅଲଗା ହେଇଯିବ। ଏଇ ଦେଖନ୍ତୁ, ମୁଁ ଏଠି ସବୁତକ ପିଆଜକୁ କାଟି ନେଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ, ଗୋଟା ଜିରା ଏବଂ ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଆଡ଼୍ କରିଦେବା, ଯାହାଦ୍ୱାରା ଜୁଆଣିର ବହୁତ ବଢ଼ିଆ ଫ୍ଲେଭର୍ ଆମ ପିଆଜିରେ ପଳେଇ ଆସିବ। ଆପଣଙ୍କୁ ଯଦି ଜୁଆଣିର ଫ୍ଲେଭର୍ ପସନ୍ଦ ନଥିବ, ତେବେ ଆପଣ ଖାଲି ଜିରା ମଧ୍ୟ ଆଡ଼୍ କରିପାରିବେ। ଯେକୌଣସି ତେଲ ଭାଜି ଜିନିଷରେ ଜିରା କିମ୍ବା ଜୁଆଣି ଦେବା ଦ୍ୱାରା ଗ୍ୟାସ୍ ହେଇନଥାଏ ଆଉ ପେଟ ପାଇଁ ମଧ୍ୟ ଏ ଦୁଇଟା ବହୁତ ଭଲ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏସବୁକୁ ଟିକେ ଚକଟିକି ଭଲ ଭାବରେ ଆମେ ମିକ୍ସ କରିବା। ଲୁଣ ଦେଇକି ଏମିତି ପିଆଜକୁ ଟିକେ ଚକଟିଲେ ପିଆଜ ନରମ ହେଇଯାଏ ଏବଂ ଲୁଣ ପାଇଁ ପିଆଜରୁ ବହୁତ ପାଣି ମଧ୍ୟ ରିଲିଜ୍ ହୁଏ, ଯାହାଫଳରେ ପରେ ବେସନ ଦେଇକି ଚକଟିଲା ବେଳେ ବେଶୀ ପାଣି ଆମକୁ ଦରକାର ହୁଏନି। ତ ବହୁତ ହି ଜରୁରୀ ଷ୍ଟେପ୍ ସେଇଟା, ତେଣୁ ଏ ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରିବେ। ଏଠି ଦେଖନ୍ତୁ, 2 ମିନିଟ୍ ଏମିତି ଚକଟିଲା ପରେ ପିଆଜ ଏଠି ଆମର ପୁରା ନରମ ହେଇଯାଇଛି ଆଉ ପିଆଜରୁ ପାଣି ମଧ୍ୟ ପୁରା ରିଲିଜ୍ ହେଇଯାଇଛି। ଆଉ ପିଆଜର ଆପଣ ଦେଖିପାରୁଛନ୍ତି, ସବୁ ଲେୟାର ଗୁଡ଼ାକ ବା ପାଖୁଡ଼ା ଗୁଡ଼ାକ ମଧ୍ୟ ଅଲଗା ହେଇଯାଇଛି। ତ ଏବେ ଆମେ ଏଥିରେ ବେସନକୁ ଆଡ଼୍ କରିବା। ଯେହେତୁ ଆର ନାଁ ପିଆଜି, ତେଣୁ ପିଆଜର ପରିମାଣ ବେଶୀ ଏବଂ ବେସନ ଜଷ୍ଟ ବାଇଣ୍ଡିଂ ପାଇଁ ଯେତିକି ଦରକାର ହେବ ଆମେ ସେତିକି ହିଁ ଆଡ଼୍ କରିବା। ତେଣୁ ମୁଁ ଏଠି ଅନୁମାନ ଅନୁସାରେ 5ରୁ 6 ଚାମଚ ନେଇଛି। ପରେ ଯଦି ଦରକାର ହେବ ତେବେ ଆମେ ଆଉ ଆଡ଼୍ କରିବା। ତ ଏବେ ଏଥିରେ ଆମେ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବା। ଚାଉଳ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ପିଆଜି ବହୁତ କ୍ରିସ୍ପି ହେବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଆମର ନରମ ହେବନି, ସେମିତି କ୍ରିସ୍ପି ହେଇକି ରହିଥିବ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତେବେ ଘରେ ଯେଉଁ ନର୍ମାଲ ଅରୁଆ ଚାଉଳ ଅଛି ତାକୁ ଭଲ ଭାବରେ ଧୋଇକି ଫ୍ୟାନ୍ ତଳେ ଟିକେ ଶୁଖେଇ ନେବେ। ତ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ଦେଇକି ଭଲ ଭାବରେ ତା'ର ଫାଇନ୍ ପାଉଡ଼ର ବନେଇ ନେବେ। ତ ଚାଉଳ ଗୁଣ୍ଡ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଏବେ ଏଥିରେ ଆମେ ଅଦା ଛେଚା ଏବଂ କାଟିକି ରଖିଥିବା ଧଣିଆ ପତ୍ର ଏବଂ ଭୃସଙ୍ଗ ପତ୍ରକୁ ଦେଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଏବଂ ବିନା ପାଣିରେ ଆକୁ ଟିକେ ମିକ୍ସ କରିବା। ତାପରେ ଦରକାର ଅନୁସାରେ ଆମେ ପାଣି ଅଳ୍ପ ଅଳ୍ପ କରି ଆଡ଼୍ କରିବା। ପିଆଜିରେ ପିଆଜ ଏବଂ ବେସନର ବାଲାନ୍ସଟା ହିଁ ମେନ୍, ତାହେଲେ ହିଁ ପିଆଜିଟା ଖାଇବାକୁ ଭଲ ଲାଗିବ। ଯଦି ବେଶୀ ଆପଣ ବେସନ ପକାଇଦେବେ ତ ଏଇଟା ପକୁଡ଼ି ପରି ହେଇଯିବ ଏବଂ ପିଆଜିଟା ପୁରା ମୋଟା ମୋଟା ପରି ହେବ ଆଉ କ୍ରିସ୍ପି ହେବନି। ଆଉ ପିଆଜ ବେଶୀ ଥାଇକି ବେସନ ଜଷ୍ଟ ବାଇଣ୍ଡିଂ ହେଲା ପରି ହେଲେ ପିଆଜିଟା ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ପିଆଜ ବେଶୀ ପାଇଁ ପିଆଜର ମିଠା ଟେଷ୍ଟ ମଧ୍ୟ ଆସିବ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ଭଲ ଭାବରେ ଆକୁ ମିକ୍ସ କରିବା। ଆପଣ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟାନ୍ସି ବେଶୀ ପତଳା ନାହିଁ, ଜଷ୍ଟ ବାଇଣ୍ଡିଂ ହେଉଛି, ହାତରେ ଏମିତି ଗୋଲ ଗୋଲ ସେପ୍ ଦେଇ ହେଉଛି। ତ ବାସ୍ ଆମକୁ ଏମିତି ହିଁ ବ୍ୟାଟର ଦରକାର। ତ ଏବେ ଆମେ ଆକୁ ଛାଣିବା। ତ ତା ପାଇଁ ତେଲ ଏଠି ମୁଁ ଅଲରେଡ଼ି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତ ଏବେ ଆମେ କେୟାରଫୁଲି ଗୋଲ ଗୋଲ କରିକି ଏମିତି ଆଡ଼୍ କରିବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା।
ତ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଉଲଟେଇ ପୁଲଟେଇକି ଛାଣିଲା ପରେ ଆପଣ ଦେଖିପାରୁଛନ୍ତି, ପିଆଜ ଗୁଡ଼ିକରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଇଟା 60% କୁକ୍ ମଧ୍ୟ ହେଇଗଲାଣି। ତ ଆକୁ ଆମେ କାଢ଼ିଦେବା। ସେକେଣ୍ଡ ଟାଇମ୍ ଆମେ ଆକୁ ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ତ ଏସବୁକୁ ଏବେ ଆମେ ଛାଣିକି ଟିକେ ଥଣ୍ଡା ହେବା ପାଇଁ ରଖିଦେବା ଏବଂ ଆଉ ଗୋଟେ ବ୍ୟାଚ୍ ପାଇଁ ଆମେ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସବୁ ପିଆଜିକୁ ଗୋଟେ ଟାଇମ୍ ଫ୍ରାଏ କରିନେଇଛି। ତ ନେକ୍ସଟ ଟାଇମ୍ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଥାଳିକୁ ଏମିତି ଲେଉଟେଇ ନେଇଛି। ଆପଣ ଏମିତି ଥାଳି ନାଇଁ ତ ଚପିଂ ବୋର୍ଡ଼ ୟା କୌଣସି ବି ଫ୍ଲାଟ୍ ଥିବା ସର୍ଫେସ୍ ନେଇପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ଦେଉଛି। ଦେନ୍ ଫ୍ରାଏ କରି ରଖିଥିବା ପିଆଜିକୁ ଦେଇକି ଆମେ ଏମିତିଆ ଗୋଟେ ବାଉଲ୍ ୟା ଫିର୍ ପଟାଟୋ ମାସର, ଯେଉଁଟା ବି ଟିକେ ଫ୍ଲାଟ୍ ଟାଇପ୍ର ଥିବ ପଛପଟ, ତ ସେଥିରେ ଆପଣ ଆକୁ ଚାପି ପାରିବେ। ତ ଏମିତି ଆକୁ ପ୍ରେସ୍ କରିକି ପୁରା ଫ୍ଲାଟ୍ କରିଦେବା। ଏଇ ଦେଖନ୍ତୁ, ଆର ପଛପଟରେ ହିଁ ପ୍ରେସ୍ କରିବା। ତ ସବୁତକ ପିଆଜି ସେକେଣ୍ଡ ଟାଇମ୍ ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ତ ତେଲ ମଧ୍ୟ ଏଠି ଭଲସେ ଗରମ ହେଇଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କେୟାରଫୁଲି ଗୋଟେ ଗୋଟେ କରି ଆଡ଼୍ କରିବା। ଏକାବେଳେ ବହୁତ ସାରା ଆଡ଼୍ କରିବେନି। ତ ଆକୁ ବାସ୍ ଓଲଟେଇ ପଲଟେଇକି ଦୁଇ ପଟ ସାଇଡ଼ରୁ ଭଲସେ ଆମର ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଥିବେ, ଦୁଇ ପଟ ସାଇଡ଼ରୁ ପୁରା ଭଲସେ ଡାର୍କ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ୟାକୁ ଟିସୁ ପେପର ଉପରେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ସେକେଣ୍ଡ ଟାଇମ୍ ଫ୍ରାଏ କରିନେବା। ଲାଷ୍ଟରେ ଅଳ୍ପ କିଛି କଞ୍ଚା ଲଙ୍କାକୁ ମୁଁ ଏଠି ଚିରା ଲଗେଇ ନେଇଛି, ସୋ that ଛାଣିଲା ବେଳେ ଏଇଟା ମୁହଁକୁ ଛିଟକିବନି। ତ ଆକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, କଞ୍ଚା ଲଙ୍କାର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ତ କାଢ଼ିଦେବା। ଗରମା ଗରମ ପିଆଜି ସହ ଛଣା କଞ୍ଚା ଲଙ୍କାର ମଜା କିଛି ନିଆରା। ତ ଏବେ ଆମେ ୟାକୁ ସର୍ଭ କରିବା। ଉପରୁ ବାସ୍ ଅଳ୍ପ ଟିକେ ଚାଟ୍ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେବା। ଆଉ ଆକୁ ଆପଣ ଟମାଟୋ ସସ୍ ୟା ଫିର୍ ଗୋଟେ କପ୍ ଚା ସହିତ ସର୍ଭ କରିପାରିବେ। ତେବେ ଆପଣ ମଧ୍ୟ ଏମିତିଆ ଖୁବ୍ କମ୍ ସମୟରେ ରେଡ଼ି ହେଇଯାଉଥିବା କ୍ରିସ୍ପି ସୁପର ଟେଷ୍ଟି ପିଆଜିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତିଆ ସହଜିଆ ଆଉ ୟମି ୟମି ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।